ସେ ଗୀତ?
ବାବୁ, ବାବୁ।
ବାବୁ ବାବୁ କଣ ହଉଛୁ ବେ? ଯାଉଛି କେସ୍ ଗାଉଥିଲା ସେ ଗୀତ?
ମୁଁ ଗାଉଥିଲି ବାବୁ।
ତୁ ଗାଉଥିଲୁ? କୋଉଠି ଶିଖିଲୁ ସେ ଗୀତ? କୋଉଠି ଶିଖିଲୁ ସେ ଗୀତ?
ବାବୁ, କାହ୍ନା କଣ ଖାଲି ସେ ଗୀତ ଶିଖିଛି? ସେ ଗୀତ ବା ମୁଁ ଶିଖିଛି। ଗାଇବି, ଶୁଣିବେ? ଏଇ ଶୁଣନ୍ତୁ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ପାଗଳ କରିଦଉଛ ମତେ, ପାଗଳ କରିଦବ ତମେ। ଆରେ ତମେ କଣ ଜାଣିନ, ଆଶୁତୋଷ ମହାପାତ୍ର ଜୀବନରେ ଥରେ ଯାହାକୁ ଘୃଣା କରେ, ସେ ମଣିଷ ହଉ କି ଶବ୍ଦ ହଉ କି ସୁର ହଉ, ତା ଜୀବନ ଅଭିଧାନ ଭିତରୁ ସବୁଦିନ ପାଇଁ ବାହାର କରିଦିଏ। ଆଜିକି 25 ବର୍ଷ ତଳୁ ସେ ମଣିଷ, ସେ ଶବ୍ଦ, ସେ ସୁର ମୁଁ ଛାତି ଭିତରୁ ବାହାର କରିଦେଇଛି। କୋଉଠି ଶିଖିଲୁ ସେ ଗୀତ? କିଏ ଶିଖେଇଲା ତତେ?
ମୁଁ ଶିଖେଇଛି ସେ ଗୀତ, ମୁଁ ତାଙ୍କୁ ଶିଖେଇଛି।
କାହିଁକି ମା, କାହିଁକି? ସେ ତମେ କଣ ଜାଣିନ ମା, ବେଇମାନ ମଣିଷମାନେ ଇମାନଦାର ମଣିଷମାନଙ୍କୁ ପ୍ରତି ମୁହୂର୍ତ୍ତରେ ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, ଆଘାତ ଦିଅନ୍ତି। ତମେ କଣ ଜାଣିନ ମା?
ବାବୁ, ତମେ ସେ ଯେ ଗୀତ ଶୁଣିକି ବିରକ୍ତ ହଉଛ, ମୁଁ ତମକୁ କେମିତି ଗୋଟେ ଜିନିଷ ଦେଖେଇବି, ତମେ ଖୁସିରେ ପାଗଳ ହେଇଯିବ।
ହଁ ବାବୁ, କାହ୍ନା ଠିକ କହୁଛି। ଆପଣ ସେ ଜିନିଷ ଦେଖିଲେ ଭାରି ଖୁସି ହେବେ।
ଆଉ ଦେଖିବ ଦେଖିବ, ରୁହ, ମୁଁ ଦେଖାଉଛି, ରୁହ। ଏଇ ଦେଖ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ବାବୁ, ଇଏ ହଉଛନ୍ତି ସେଇ ଲୋକ ଯାହା ସହିତ ପିଲାବେଳେ ଗୋଟେ ସାଇକେଲ ବସି ସ୍କୁଲକୁ ଯାଉଥିଲ।
ଆପଣ ସାଙ୍ଗ ହେଇ ଖେଳୁଥିଲେ, ବୁଲୁଥିଲେ।
ଆଉ ତମକୁ କିଏ କିଛି କହିଲେ ଏ ବାବୁ ପୁରା ଦିଶୁମ ଦିଶୁମ କରିଦଉଥିଲେ।
ତାକୁ କିଏ କହିଲେ ଆପଣ ଜମା ଛାଡୁନଥିଲେ।
ଆଉ ମେଳା ଚତୁର୍ଥୀ ଗୀତ ଗାଉଥିଲ, ହଜାର ହଜାର ଲୋକ ରୁଣ୍ଡ ହେଇଯାଉଥିଲେ।
ହଁ।
ବାବୁ।
ସାହସ କେମିତି କରିପାରିଲୁ ବେ? ଗୋଟେ ବେଇମାନ ବିଶ୍ୱାସଘାତକର ଫଟୋକୁ ମତେ ଦେଖିବା ପାଇଁ ସାହସ କରିପାରିଲୁ କେମିତି? ଗୋଟେ ହତ୍ୟାକାରୀର ମୁହଁ ସହିତ ମୋ ମୁହଁ ଯୋଡ଼ିବା ପାଇଁ ସାହସ କରିପାରିଲୁ କେମିତି?
ବାବୁ, ସେ ଫଟୋ ସିଏ ଜଳିଛି?
ଆରେ!
କାହ୍ନାର ମୋର ବାହାର ଘର ସଫା କରି ଅଳିଆ ଗୁଡା ପଦାରେ ଫୋପାଡୁଥିଲୁ। ସେ ଅଳିଆ ଗଦା ପାଖରୁ ବା ଫଟୋ ପାଇଲୁ।
ମୁଁ ଭାବିଲି ଇଏ ତମ ପିଲାବେଳ ଫଟୋ।
ହଁ।
ତମେ ଦେଖିଲେ ଖୁସି ହେଇଯିବ। ମା କହିଲା ଇଏ କଣ ତମ ଭଲ ସାଙ୍ଗ। ହେଲେ ମୁଁ ଜାଣିନଥିଲି ବାବୁ, ମାଟା ମିଛେଇଟା। ଇଏ ତମ ଭଲ ସାଙ୍ଗ ନୁହଁ, ଇଏ ତମ ଶତ୍ରୁ। ମୁଁ ଯଦି ଆଗରୁ ଏ କଥା ଜାଣିଥାନ୍ତି, ଏ ଫଟୋରେ ନିଆଁ ଲଗେଇ ପାଉଁଶ କରିଦେଇଥାନ୍ତି।
ଏ କାହ୍ନା, ଆମ ବାବୁ ଯିଏ କଷ୍ଟ ଦେଇଛି, ଆମେ ତାକୁ ଏଠି ରଖେଇ ଦବାନି।
ନା।
ସେ ସତରେ ହଉ କି ଫଟୋରେ ହଉ, ଚାଲ ନିଆଁ ଲଗେଇ।
ଏଇ! ସେ ଫଟୋ ସେଇଟା ହଉ, ତମ ବାଟରେ ତମେ ଯାଅ, ମୋ କାମ ମତେ କରିବାକୁ ଦିଅ।
ବାବୁ, ଏ
ଆରେ ଯାଅ। ଶୁଣିପାରିଲୁ? ଶୁଣିପାରିଲୁ ଦେବୀଦାସ? ଏକା ମୁଁ ନୁହଁ, ମୋ ଚାରିପଟେ ଥିବା ସମସ୍ତ ମଣିଷ ତତେ ଘୃଣା କରୁଛନ୍ତି। ତୁ ଭାବୁଛୁ ନା ଦେବୀଦାସ, ତୋ ଫଟୋଟା ପୋଡ଼ିବା ପାଇଁ କାହିଁକି ମନା କଲି? ଦୟା ଦେଖେଇଲି ଦେବୀତୋଷ, ଦୟା ଦେଖେଇଲି ତତେ। ଆରେ ଏମିତି କମ କଷ୍ଟ, କମ ଯନ୍ତ୍ରଣା ତୁ ଦିନ କାଟୁଥାଉ। ହେଲେ ମତେ ଦେଖିପାରୁଛୁ? ଦେଖିପାରୁଛୁ ମତେ? ଦେଖ! ମୋର ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ଏ ପ୍ରାଚୁର୍ଯ୍ୟ, ଏ ସମସ୍ତର ମହାରାଜା ହଉଛି ମୁଁ। ଆରେ ଏ ସମସ୍ତର ମହାରାଜା ହଉଛି ମୁଁ ଆଶୁତୋଷ ମହାପାତ୍ର। ହେଲେ ତୁ ଗୋଟେ ଦାଣ୍ଡର ଭିକାରୀ, ଆରେ ଗୋଟେ ଅଟୋ ଡ୍ରାଇଭର ତୁ। ଅବଶ୍ୟ ସେଥିପାଇଁ ତୁ ଦାୟୀ ନୁହଁ, ତୋ ବର୍ବାଦ ପାଇଁ ଦାୟୀ ହଉଛି ତୋ ସ୍ତ୍ରୀ ଗୀତା। ହେଲେ ତୁ କଣ କରିଦେଲୁ? ଆରେ କଣ କରିଦେଲୁ ତୁ? ସମ୍ପର୍କର ପଦାକଟାକୁ ପାଦରେ ଆଣି ଦେଇ ଗୋଟେ ସବାଳୁଆକୁ ହାତ ମୁଠାରେ ଜାବୁଡ଼ି ଧରିନୁ ଯେ ସାରା ଜୀବନ ପାଇଁ ଅନ୍ୟ ପାଖରେ ହାତ ପତେଇ ତୁ ଭିକ ମାଗିଲୁ, ଭିକ। ତୋ ସ୍ତ୍ରୀ ଗୀତା ଇଏ ଧନ ସମ୍ପତ୍ତିର ମାଲିକାଣୀ ହେଇଥାନ୍ତା, ଆଜି ଦାଣ୍ଡର ଭିକାରୁଣୀ। ଗୋଟା ଓଳି ଖାଇଲେ ଗୋଟା ଓଳି ଉପବାସ, ରାତିରେ ଖାଇଲେ ସକାଳୁ ଉପବାସ ପାଇଛି। ମୋ ସହିତ ବେଇମାନ କରିବାର ପ୍ରତିଦାନ ତା ସେ ଠିକ ପାଇଛି। ପ୍ରତାରଣା କରିଛି, ବର୍ବାଦ ହେଇଛି। ଆରେ ପ୍ରତିଶ୍ରୁତି ଭାଙ୍ଗିଛି, ଦାଣ୍ଡର ଭିକାରୁଣୀ ସାଜିଛି, ବର୍ବାଦ କରିଦେଇଛି ମୋ ଜୀବନକୁ। ଆଶୁତୋଷ।
ଠିକ ଠିକ କରିଦେଇଛି। ସେ କାନ୍ଦୁଛି, କାନ୍ଦୁଛି ସେ ଗୀତା।
ଏମିତି ତୋ ପାଇଁ ଅଥୟ ସତେ କି ନିଷ୍ଠୁର ସାଜିଛି ସମୟ।
ହେଲେ ଦୋଷ ମୁଁ କାହାକୁ ଦେବି ମୁଁ କାହିଁକି, ମୋ ଭାଗ୍ୟ ପାଖରେ ଯାଇଛି ମୁଁ ଥକି।
ଏତେ ପାଖରେ ତୋତେ ପାଇ ମୁଁ ପାରେ ନା ତତେ ଟିକେ ଛୁଇଁ।
ଏତେ ପାଖରେ ତତେ ପାଇ ମୁଁ ପାରେ ନା ତତେ ଟିକେ ଛୁଇଁ। ଆକାଶରୁ ମେଘ ଝରିବ କହୁଛି, ଝରିପାରେ ନାହିଁ ମନା କରେ ମାଟି।
ଗୀତା, ଏ ଶୋଇନ? କଣ ହେଲା, ହଠାତ୍ ଅନ୍ୟମନସ୍କ ହେଇଗଲ?
କିଛି ନାହିଁ, କିଛି।
କଣ ଧରିଛ?
ଆରେ ନାଇଁ ତ, କିଛି ତ ନାହିଁ।
କହିବା ଦରକାର ନାହିଁ। ସେ ଫଟୋକୁ ତୁମେ ଯୋଉଠି ଯୋଉ ଜାଗାରେ ରଖିଲ, ମୁଁ ଆଖି ବୁଜି କହିଦେଇପାରେ ସେ ଫଟୋ କାହାର ଆଉ ସେ ମଣିଷ ଜଣକ କିଏ।
ମାନେ?
ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ଦେଖୁଥିବା ଫଟୋକୁ ଯଦି ସ୍ୱାମୀର ଆଗମନରେ ଲୁଚେଇ ଦିଏ, ଯିଏ କେହି ବି ନିଃସନ୍ଦେହରେ କହିଦେଇପାରେ ସେ ଫଟୋ ଜଗନ୍ନାଥଙ୍କର ନୁହଁ କି ରାମଚନ୍ଦ୍ରଙ୍କର ନୁହଁ, ସେ ଫଟୋ ନିଶ୍ଚୟ ପୁରୁଣା ପ୍ରେମିକର ଫଟୋ। ମୁଁ ଠିକ କହିଲା ଗୀତା?
ଯଦି ଜାଣିଛ ପଚାରୁଛ କାହିଁକି?
ସ୍ୱାମୀମାନେ କ୍ରୀତଦାସ ଏକଥା ସତ, ହେଲେ ସେମାନେ ଲୁହା କି ଇସ୍ପାତରେ ତିଆରି ନୁହନ୍ତି, ହାଡ଼ ମାଂସରେ ତିଆରି। ଯୋଉ ହାଡ଼ ଭିତରେ ବି ଜୀବନ ଥାଏ, ଯୋଉ ମାଂସ।